ପୁଣି ଫେରିଛି କରୋନା। ଭୁବନେଶ୍ୱରରେ 4 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଖୋର୍ଦ୍ଧାରେ ଜଣେ ପଜିଟିଭ୍ ଚିହ୍ନଟ ହୋଇଛି। ଆପଣମାନଙ୍କ ଆଖପାଖରେ ବୁଲୁଛି କରୋନା ଭାଇରସ। ସେଥିପାଇଁ କିଭଳି ସତର୍କ ରହିବେ ଜାଣି ରଖନ୍ତୁ। କେବେ ବି ଖାଲି ପେଟରେ ରୁହନ୍ତୁ ନାହିଁ, ଉପବାସ କରନ୍ତୁ ନାହିଁ। ପ୍ରତ୍ୟହ 1 ଘଣ୍ଟା ସୂର୍ଯ୍ୟକିରଣ ସେବନ କରନ୍ତୁ। ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ବ୍ୟବହାର କରନ୍ତୁ ନାହିଁ। ଗରମ ପାଣି ପିଅନ୍ତୁ, ଗଳାକୁ ଆର୍ଦ୍ର ରଖନ୍ତୁ। ସୋରିଷ ତେଲ ନାକରେ ଲଗାନ୍ତୁ। ଘରେ ଶ୍ରୀକର୍ପୂର ଗୁଗୁଲ ଜାଳନ୍ତୁ। ଆପଣ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ। ପ୍ରତ୍ୟହ ପରିବା ରାନ୍ଧିବା ସମୟରେ ସେଥିରେ ଅଧ ଚାମଚ ଶୁଣ୍ଠି ଗୁଣ୍ଡ ପକାନ୍ତୁ। ରାତିରେ ଦହି ଖାଆନ୍ତୁ ନାହିଁ। ରାତିରେ ହଳଦୀ ପକାଇ 1 କପ୍ କ୍ଷୀରରେ ପିଲାମାନଙ୍କୁ ପିଇବାକୁ ଦିଅନ୍ତୁ ଏବଂ ନିଜେ ମଧ୍ୟ ପିଅନ୍ତୁ। ଯଦି ସମ୍ଭବ ହୁଏ, ତାହେଲେ 1 ଚାମଚ ଲେଖାଏଁ ଚ୍ୟବନପ୍ରାଶ ଖାଆନ୍ତୁ। ଘରେ ଶ୍ରୀକର୍ପୂର ଏବଂ ଲବଙ୍ଗ ପକାଇ ଧୂଆଁ ଦିଅନ୍ତୁ। ସକାଳର ଚାରେ ଗୋଟିଏ ଲବଙ୍ଗ ପକାଇ ପିଅନ୍ତୁ। ଫଳ ମଧ୍ୟରେ କେବଳ କମଳା ଅଧିକରୁ ଅଧିକ ଖାଆନ୍ତୁ। ଅଁଳା ଅଧିକ ମାତ୍ରାରେ ସେବନ କରନ୍ତୁ। କ୍ଷୀରରେ ହଳଦୀ ଆପଣଙ୍କ ଶରୀରରେ ଇମ୍ୟୁନିଟି ବା ରୋଗ ପ୍ରତିଶୋଧକ ଶକ୍ତି ବଢ଼ାଇଥାଏ। ଯଦି ଆପଣ କରୋନାକୁ ହରାଇବାକୁ ଚାହୁଁଛନ୍ତି, ତାହେଲେ ଏସବୁକୁ ନିଜର କରିନିଅନ୍ତୁ, କାରଣ ଆମେ ସେହି କରୋନାର ସମୟ ଦୃଶ୍ୟ ଦେଖିଛେ, ଯାହା ଏବେ ବି ଭାବିଲେ ଲୋମ ଟାଙ୍କୁରି ଉଠୁଛି। ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଫଳରେ ସମସ୍ତେ ସଚେତନ ହୋଇପାରିବା।